ବର୍ଷାରେ ବ୍ରହ୍ମପୁର ମହାନଗର ନିଗମ ବା ମହାନଗର ଅଞ୍ଚଳ କିଭଳି ଜଳାର୍ଣ୍ଣବ ନ ହେବ, ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସହରର ନାଳ ନର୍ଦ୍ଦମା ସଫେଇ କରିବାକୁ ଯୋଜନା ହୋଇଛି। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କର ଅଧ୍ୟକ୍ଷତାରେ ବସିଥିଲା ଜରୁରୀକାଳୀନ ବୈଠକ। ବର୍ଷା ଋତୁରେ ସହରରେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ପାଇଁ ଆଲୋଚନା କରାଯାଇଥିଲା। ଜୁଲାଇ 2 ତାରିଖରୁ ସହରର ସମସ୍ତ ନାଳ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ଅଧିକ 100 ଜଣ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯିବ। ନାଳରୁ ପଙ୍କ ବାହାର କରିବା ପାଇଁ 4ଟି ଜେସିବି ମେସିନ୍ର ବ୍ୟବହାର କରାଯିବ। ସଫେଇ କାର୍ଯ୍ୟ ପାଇଁ 1 ନମ୍ବର ୱାର୍ଡଠାରୁ ବ୍ରହ୍ମପୁର ଶେଷ ଯାଏଁ 14ଟି ଅଞ୍ଚଳ ଚିହ୍ନଟ କରାଯାଇଛନ୍ତି, ଯେଉଁ ଅଞ୍ଚଳଗୁଡ଼ିକରେ ବର୍ଷା ଜଳ ଜମି ରହି ବନ୍ୟା ପରିସ୍ଥିତି ସୃଷ୍ଟି କରୁଛି। ସହରର ଅନ୍ୟାନ୍ୟ ନାଳ ନର୍ଦ୍ଦମା ସବୁ ସଫେଇ କରାଯାଇ ସହରକୁ ବନ୍ୟା ପରିସ୍ଥିତିରୁ ରକ୍ଷା କରାଯିବ।
ଆମେ ବର୍ତ୍ତମାନ ଫୋକସ୍ କରୁଛୁ ଯେଉଁ ଅଞ୍ଚଳରେ ବିଶେଷ କରିକି ବନ୍ୟା ହେବାର ଆଶଙ୍କା ଅଛି, ଯେଉଁଠିକି ପ୍ରାୟ ବଡ଼ ବଡ଼ ଡ୍ରେନ୍ ମାନଙ୍କର ମାନେ ସମାପ୍ତି ଜାଗା ହେଉଛି, ଯେଉଁଠିକି ପାଣି ଓଭରଫ୍ଲୋ କରିକି କୃତ୍ରିମ ବନ୍ୟା ସୃଷ୍ଟି କରିବାକୁ ପ୍ରାୟ ନାଁ ଅଛି। ସେଇ ଜାଗା ଗୁଡ଼ିକୁ ପ୍ରଥମେ ଆମେ ଧ୍ୟାନ ଦେବୁ। ଯେତେ ପର୍ଯ୍ୟନ୍ତ ସରିନାହିଁ, ଆମେ ସେ ଡ୍ରେନ୍ ଗୁଡ଼ାକ ସଫା କରିବୁ। ସେମିତି ନୁହେଁ ଯେ 5 ଦିନ କି 3 ଦିନ, ଏମିତି ନୁହେଁ। ଯେତେଟା ଆମର ଲିଷ୍ଟ ହେଇଛି, ସେ ସବୁ ଯାକ ଡ୍ରେନ୍ ଆମେ ସଫା।
ସେ ଜଳ ନିଷ୍କାସନ କରିବା ପାଇଁ ସ୍ୱତନ୍ତ୍ର ବୈଠକ ସବ୍ କମିଟିରେ ହେଇଥିଲା। ତାକୁ ଅନୁମୋଦନ କରିବା ପାଇଁ ସମ୍ପୂର୍ଣ୍ଣ କର୍ପୋରେସନକୁ ତାକୁ ପଠାଯାଇଥିଲା। ସେ କର୍ପୋରେସନରେ ଆଜି ଅନୁମୋଦନ ହେଲା ଯେ ଆଗାମୀ ଯେଉଁ ବର୍ଷା ଜଳ ନିଷ୍କାସନ ହେବ, ବର୍ଷା ଦିନ ଅଛି, ବହୁତ ବର୍ଷାର ସମ୍ଭାବନା ଅଛି, ଏଣୁ ତାକୁ କିପରି ଆମେ ସମସ୍ତେ 42ଟା ୱାର୍ଡ଼ର 42 କର୍ପୋରେଟର ନିଷ୍କାସନ କରେଇ ପାରିବୁ, ତାକୁ ଯାହା ଯନ୍ତ୍ରାଂଶ ଦରକାର, ମେସିନାରୀ ଦରକାର ଏବଂ ମେନ୍ ପାୱାର ଦରକାର, ସେତିକି ନିୟୋଜିତ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଲୁ। ଆକୁ ଅନୁମୋଦନ କରିବା ପାଇଁ କର୍ପୋରେସନର ଅନୁମୋଦନ କରାଗଲା।